ବୋଉ। ଆରେ ମିନୁ, ତୁ ଆ ମୋ ପାଖରେ ବସ। କାଇଁ ଆସିବୁ ବୋଲି ତ କହିନଥିଲୁ, କଣ ସବୁ ଭଲ ତ? ହଁ ବୋଉ, ସବୁ ଭଲ। ଏ ଦେଖିଲୁ, ମୁଁ ତୋ ପାଇଁ କଣ ଆଣିଛି। ମୋ ପାଇଁ? ଆରେ ବା, ଚୁଡ଼ିଟା ତ ବହୁତ ସୁନ୍ଦର ହେଇଛି। ଏଇ ଦେଖେ ବୋଉ, ଏଇ ଚୁଡ଼ିଟା ମୁଁ ମୋ ପାଇଁ ଆଣିଛି। କେମିତି ହେଇଛି କହିଲୁ? ହଁ, ବହୁତ ସୁନ୍ଦର ହେଇଛି। ଆଉ ତୋ ଭାଉଜ ପାଇଁ ଆଣିନୁ ଚୁଡ଼ି? ନାଇଁ, ମୁଁ ତାଙ୍କ ପାଇଁ ଆଣିନି। ତାଙ୍କ ପାଇଁ କାହିଁକି ଆଣିବି ଯେ? ସିଏ ଆଜି ପର୍ଯ୍ୟନ୍ତ ମତେ ଦେଇଛନ୍ତି କଣ ଯେ ମୁଁ ତାଙ୍କ ପାଇଁ ଆଣିବି? ମତେ ଗୋଟେ କଥା କହିଲୁ, ଯେତେବେଳେ ତୁ ଏ ଘରକୁ ଆସୁଛୁ, ତୋର ଭଲ ମନ୍ଦ କଥା ବୁଝୁଛି କିଏ? ସବୁବେଳେ ତୁ କଣ ଖାଇବୁ ପରା ତୋତେ ପଚାରିକି ବୁଝୁଛି। ତୋ ପାଇଁ ଏତେ କରୁଛି, ଆଉ କଣ କରିବ? ଭଲ ପାଇବା କଣ ସବୁବେଳେ ଦବା ନବାରେ ହେଇଥାଏ? ମୋର ଏବେ ବୟସ ହେଲାଣି, ଆମ ପରେ ତୋ କଥା ତ ସେଇମାନେ ହିଁ ତ ବୁଝିବେ ନା। ହଁ ବୋଉ, ତୁ ଠିକ କହିଛୁ, ମୋର ବହୁତ ବଡ ଭୁଲ ହେଇଗଲା। ତୁ ଏ ଚୁଡ଼ି ନେ, ଏଇଟା ହିଁ ଭାଉଜଙ୍କୁ ଦେଇଦେବୁ। କହିବୁ ମୁଁ ତାଙ୍କ ପାଇଁ ଆଣିଛି, ମୋ ପାଇଁ ମୁଁ ଆଉ ଗୋଟେ କିଣି ନେବି। ସତରେ ବୋଉ, ତୁ ମତେ ଆଜି ଉଚିତ କଥା ଶିଖେଇ ଦେଲୁ। ମାଟି ଝିଅକୁ ଉଚିତ କଥା ଶିଖେଇଲେ କି ନାହିଁ, କମେଣ୍ଟରେ ନିଶ୍ଚୟ।